ଭୁବନେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଇଂଲିଶ ଟିଚର୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେବେ ସେଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସାଲେରୀ କେତେ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ସେତେବେଳେ ଯାଏଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରତିଦିନ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ଟିଚର୍ ପୋଷ୍ଟ ରହିଛି, ଯାହାକି ଭୁବନେଶ୍ୱରରେ ଜବ୍ କରିପାରିବେ ଆପଣ, ପାର୍ଟ ଟାଇମ୍ ଜବ୍ ମଧ୍ୟ କହିପାରନ୍ତି। ତେବେ ସାଲେରୀଟି ହେଉଛି, ଯଦି ଆପଣ 1 ଘଣ୍ଟା ଟିଚିଂ କଲେ ତେବେ ଆପଣଙ୍କୁ 120ରୁ 150 ଟଙ୍କା ମଧ୍ୟରେ ପେମେଣ୍ଟଟି ମିଳିବ। ତେଣୁ ଆପଣ ଯଦି ଦିନକୁ ତିନିଟି କ୍ଲାସ୍ କରିପାରୁଛନ୍ତି, ତେବେ ଆପଣଙ୍କୁ ମିନିମମ୍ 300 ଟଙ୍କା ମିଳିଯିବ। ତେବେ ଆପଣଙ୍କୁ ମନ୍ଥଲି ଇନକମ୍ ହୋଇଯିବ 9000 ଟଙ୍କା। ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରନ୍ତି ଏବଂ ଏହି ଜବ୍ ବିଷୟରେ ସମସ୍ତ ଡିଟେଲ୍ସ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେମିତିକି 10thରୁ ଗ୍ରାଜୁଏସନ୍ ମଧ୍ୟରେ ହୋଇଥିବ ଏବଂ ଆପଣମାନେ ଟିଚିଂ କରିପାରିବେ ଫୋର୍ଥ କ୍ଲାସ୍ରୁ 10th, 12th and BA ଷ୍ଟୁଡେଣ୍ଟମାନଙ୍କୁ ଆପଣ ଟିଚିଂ କରିପାରିବେ। Fresher student also apply this job. ତେବେ ଆପଣଙ୍କୁ ବେନିଫିଟ୍ସ ମିଳିବ, ଯେମିତିକି ଦେଖନ୍ତୁ, କ୍ୟାରିୟର ଡେଭଲପମେଣ୍ଟ ହେବା ସହିତ ୱାର୍କ ଆଣ୍ଡ ଲର୍ନ ଅପସନ୍ସ ରହିବ। ଯଦି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଜେ ମଧ୍ୟ ମୋବାଇଲ ସାହାଯ୍ୟରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.